ପ୍ରଥମ ଥର ପାଇଁ ସ୍ୱାଧୀନତା ପରର ଯେଉଁ ସରକାର ତାକୁ ଛାଡ଼ିଦେଲେ, ପ୍ରଥମ ଥର ପାଇଁ ପରଫର୍ମାନ୍ସର ଆଧାରରେ ଗୋଟେ ସରକାର ଅଧିକ ମତରେ ରିପିଟ୍ କରିଛି ଏକୁଟିଆ ଗୋଟେ ଦଳ। ଏଇଟା ବହୁତ ବଡ଼ ଉତ୍ସାହଜନକ। ଲୋକମାନେ ଯେଉଁ ଭରସା ରଖିଥିଲେ ସେ ଭରସାକୁ ପୂରଣ କଲେ ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦିଙ୍କର ବଜେଟ୍ ଅତ୍ୟନ୍ତ ଜନମଙ୍ଗଳକାରୀ, ଗ୍ରାମାଭିମୁଖୀ। ଏ ବଜେଟ୍ ଯୁବକମାନଙ୍କୁ, ଏ ବଜେଟ୍ ବେକାରମାନଙ୍କୁ, ଏ ବଜେଟ୍ ଗରିବ ଚାଷୀ ମୂଲିଆଙ୍କୁ, ଏ ବଜେଟ୍ ମହିଳାମାନଙ୍କୁ ସମର୍ପିତ ଅଛି। ଆଉ ଅତ୍ୟନ୍ତ ଗ୍ରାମାଭିମୁଖୀ ବଜେଟ୍, କ୍ଷୁଦ୍ର ଲଘୁ ଅଣୁ ମଧ୍ୟମ ଶିଳ୍ପର ବିକାଶ ଦ୍ୱାରା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଆତ୍ମନିଯୁକ୍ତିର ସମ୍ଭାବନାକୁ ସାକାର କରିବା ପାଇଁ ବଜେଟ୍ ଉଦ୍ଦିଷ୍ଟ। ଇଏ ବଜେଟ୍ ଓଡ଼ିଶାର ଗାଁ ଗହଳିର ମହିଳାମାନଙ୍କୁ SHG group ମାଧ୍ୟମରେ ପ୍ରତ୍ୟେକଙ୍କୁ 5000 ଟଙ୍କା ଜନଧନ ଆକାଉଣ୍ଟରୁ ନେଇପାରିବେ ଏବଂ ଗ୍ରୁପ୍ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଳ୍ପ ସୁଧରେ ଋଣ ନେଇପାରିବ। ଏପରି ସୁବିଧା କରାଯାଇଛି। ସୁତରାଂ ବ୍ୟକ୍ତିଗତ ଛୋଟ ଲଘୁ ଉଦ୍ୟୋଗ କରିବା ପାଇଁ ସେ ପ୍ରକାର ସୁଯୋଗ ଦିଆଯାଇଛି। ସେମାନେ କି କୌଶଳ ବିକାଶ ପାଇଁ ପ୍ରଶିକ୍ଷଣର ବ୍ୟାପକ ସମ୍ଭାବନା ସୃଷ୍ଟି କରାଯାଇଛି ଏବଂ ଖଦି ଠାରୁ ଆରମ୍ଭ କରି, ମହୁଠୁ ଆରମ୍ଭ କରି, ମାଛ ଚାଷ ଠାରୁ ପୋଲଟ୍ରି, ଗୋଟେରୀ, ଏସବୁ କ୍ଷେତ୍ରରେ ଗ୍ରାମୀଣ ଅଳ୍ପ ଶିକ୍ଷିତ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟାପକ ସମ୍ଭାବନା ସୃଷ୍ଟି କରିଛି। ହାୟର ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ଏକ ଗୁଣାତ୍ମକ ଶିକ୍ଷା ସମସ୍ତଙ୍କୁ ମିଳୁ, ୱାର୍ଲଡ କ୍ଲାସ୍ର ୟୁନିଭର୍ସିଟି ଏଠି ହେଉ, ସେ ପାଇଁ ସରକାର ନୂଆ ନୀତି ପ୍ରଣୟନ କରିଛନ୍ତି। ଦେଶର ସୁରକ୍ଷାକୁ ସୁଦୃଢ଼ କରିବା ସହିତ ଦେଶର ବିକାଶକୁ ଆକାଶଚୁମ୍ବୀ କରିବା ପାଇଁ କରିଛନ୍ତି। ଆମେ 65 ବର୍ଷର ଶାସନ ଭିତରେ ଓଡ଼ିଶା 2 ଟ୍ରିଲିୟନ ଡଲାରର, US ଡଲାରର ଗୋଟେ ଇକୋନୋମିରେ ଭାରତବର୍ଷ ପରିଣତ ହେଇଥିଲା ଏବଂ 5 ବର୍ଷ ଭିତରେ ପାଖାପାଖି 1 ଟ୍ରିଲିୟନ ଡଲାର ବୃଦ୍ଧି ହେଲା ଏବଂ ଆଗାମୀ 5 ବର୍ଷ ଭିତରେ ଏହାକୁ 5 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ନରେନ୍ଦ୍ର ମୋଦି ଲାଗିଛନ୍ତି, ସିଏ ବଜେଟରେ ପ୍ରତିଫଳିତ ହେଇଛି। ଏ ବଜେଟ୍ ଗାଁ ଆଉ ନଗରର ସମ ବିକାଶ କରିବା ପାଇଁ ଉଦ୍ଦିଷ୍ଟ। ଏ ବଜେଟ୍ ଗରିବ ଲୋକଙ୍କର କଲ୍ୟାଣ ପାଇଁ ସମର୍ପିତ। ଏ ବଜେଟରେ ଯେଉଁ ଟ୍ୟାକ୍ସେସନର ବ୍ୟବସ୍ଥା ହେଇଛି, ସେ ଅତ୍ୟନ୍ତ ସୁବିଧାଜନକ ବ୍ୟବସ୍ଥା କରାହେଇଛି। ସେ ଦୃଷ୍ଟିରୁ ବଜେଟ୍ ଅତ୍ୟନ୍ତ ଲୋକ କଲ୍ୟାଣକାରୀ ଆଉ ଉତ୍ସାହପ୍ରଦ।